ଭାରତ ବିପକ୍ଷ ମ୍ୟାଚ୍ ହାରିବା ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ସତେ ଯେମିତି ଅଭିଶାପ ପାଲଟି ଯାଇଛି। ପରାଜୟ ପାଇଁ ଦାୟୀ କିଏ? ଖେଳାଳି, ଖେଳାଳିଙ୍କ ସ୍ୱାସ୍ଥ୍ୟ, ଟିମ୍ ମ୍ୟାନେଜମେଣ୍ଟ ନା ଆଉ କିଛି? କାରଣ ଯାହା ବି ହେଉନା କାହିଁକି, ଏବେ କିନ୍ତୁ ଚାରିଆଡ଼ୁ ସମାଲୋଚନାର ଶର ହେବାକୁ ପଡ଼ୁଛି ପାକ୍ କ୍ରିକେଟ ତାରକାଙ୍କୁ।
दंगल लड़वाओ इनसे, को दंगल लड़े, मतलब कोई फिटनेस, कोई कुछ नहीं। यहाँ पे हम लोग इनसे इतनी उम्मीदें बना के।
ଏଭଳି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପଡ଼ିଆ ଭିତରେ ହିଁ ଜଣେ ଦର୍ଶକ ପାକ୍ କ୍ରିକେଟ ଟିମ୍ କ୍ୟାପ୍ଟେନକୁ ମୋଟା ମୋଟା କହି ଚିଡ଼ାଉଛନ୍ତି।
सरफराज मोटा, सरफराज मोटा।
ଏ ଦୃଶ୍ୟ ହେଉଛି ଗତ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ବେଳର, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିଶ୍ୱକପ୍ରେ ଲଗାତାର 7 ଥର ଭାରତଠାରୁ ମ୍ୟାଚ୍ ହାରିବା ପରେ ଏବେ ଖେଳାଳିଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ ବୋଲି ପାକ୍ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଭାରତଠାରୁ ଶୋଚନୀୟ ହାର ପରେ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଏଇଠୁ ଶେଷ ହେଲା ବୋଲି କେହି କେହି ବି କହିବା ଆରମ୍ଭ କଲେଣି। ହାର ପରେ ପାକିସ୍ତାନ ଟିମ୍ ଏବେ ତିନିଟି ଗ୍ରୁପରେ ବିଭାଜନ ହୋଇଥିବା କଥା ବି ଚର୍ଚ୍ଚା ହେଉଛି।